Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ଆପଣମାନଙ୍କୁ ଭଲ ପାଇବାରୁ ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠି ପଡ଼ି ରୋଷେଇ ସରିଯାଇଛି ସକାଳୁ। ଦେଖନ୍ତୁ, ଏଠି ପିଣ୍ଟୁଙ୍କ ପାଇଁ ଟିଫିନ୍ ବାଢ଼ି ଦେଇଛି। ପିଣ୍ଟୁଙ୍କ ପାଇଁ ଟିଫିନ୍ ବଢ଼ା ହେଇଛି। ଆଉ ଆଜି ହେଉଛି ଗୁରୁବାର। ଆଉ ସେପଟ ରୁମ୍ଟା ପୋଛି ଦେଇଛି, କିନ୍ତୁ ଏପଟ ରୁମ୍ଟା ଇଏ ଶୋଇଛନ୍ତି, ସେ ପାଇଁ ଏପଟ ରୁମ୍ ପୋଛା ହେଇନି। ଆଉ ଟିଫିନ୍ ବି ବଢ଼ା ସରିଛି। ପିଣ୍ଟୁ ଏପଟରେ ବାହାରୁଛନ୍ତି, ଦେଖନ୍ତୁ, ସେ ଡ୍ୟୁଟି ଯିବେ ବୋଲି। 2 ଦିନ ମର୍ଣ୍ଣିଂ ୱାକ୍ ଗଲେ, ତାପରେ ଆଜି ଟିକେ ଅଧିକା ହେଇଯାଇଛି, ସେଥିପାଇଁ ଆଜି ଆଉ ଗଲେ। ସେ ସେପଟରେ ବାହାରୁଛନ୍ତି ଯିବା ପାଇଁ। ଆଉ ଏପଟରେ ତାଙ୍କ ପାଇଁ ଚୁଡ଼ା ଗୋଳା ହେଇକି ରଖା ହେଇଛି, ସେ ଖାଇବେ। ଆଉ ଆପଣମାନେ ଦେଖିଥିବେ, 7ଟା, 7:30, 8ଟା ହେବନି, ପୁରା ଅନ୍ଧାର ହେଇକି ରହେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଖରା ଦିନ ଆସିଲାଣି। ଏବେ ଦେଖନ୍ତୁ, ବାହାରେ ପୁରା ମାନେ ଦିନ ହେଇଗଲାଣି। 8ଟା ହେଲାବେଳକୁ ପୁରା ଖରା ହେଲାଣି। ତ ଏପଟରେ ଦେଖନ୍ତୁ, ଆକାଶ ମମି ଠାକୁର ପୂଜା କରୁଛନ୍ତି। ଆଉ ଆକାଶ ହେରିକା ବି ସ୍କୁଲ ଯିଏ ବାହାରିଲେଣି।
ନା, ମୋ ଗୋଡ଼ରୁ ପୁରା ମୁଣ୍ଡ ବୁଲା ଟିକେ ଦେଖାଯାଉନି। ପୁରା ଟେକ। ଠିକ୍ ଠାକ୍ ଅଛି ନା ପତଳା ଦେଖାଯାଉଛି?
ମୁଁ ଜାଣିନି।
ଯିଏ ଦେଖୁଛି କହୁଛି କଣ ପତଳା ହେଇଗଲୁ, କେମିତି ଦେଖାଯାଉଛି?
ଶୁକୁଟା। ଆଉ ସେ ବାହାରିଲେଣି ଯିବେ ବୋଲି। ଆଉ ୟାଙ୍କର ଏବେ କାମ ନାହିଁ ତ ଶୋଇଛନ୍ତି। ଦେଖିବା, ସେ ଉଠନ୍ତୁ, ପରେ କଥା ହେବା। ତ ଫ୍ରେଣ୍ଡସ୍, ପିଣ୍ଟୁ ଫାଇନାଲି ଡ୍ୟୁଟି ବାହାରି ପଳେଇ ଯାଇସାରିଛନ୍ତି। ଆଉ ଆକାଶ ଆଜି ତାଙ୍କ ସ୍କୁଲରେ ମାତୃ ଦିବସ ପାଇଁ ସେ ମାନେ ଗୀତରେ ଭାଗ ନେଇଛନ୍ତି। କିନ୍ତୁ ମୁଁ ବି ତାଙ୍କ ସାଙ୍ଗରେ ଯାଇଥାନ୍ତି, କିନ୍ତୁ ମାନେ ମୋ ଦେହଟା ଟିକେ ଖରାପ ଅଛି, ମୁଁ ଯିବିନି। ତାଙ୍କ ମମି ସାଙ୍ଗରେ ସେ ଯିବେ, ସେ ଗୀତ ବୋଲିବେ। ଦେଖିବା ସେ କେମିତି ଗୀତ ବୋଲୁଛନ୍ତି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ଘସରଣ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷରଣ ମୂଲ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ତା କୋଳେ ଥାଏ ସରଗ ସୁଖ
ପଣତରେ।
ତ ଆକାଶ ଗୀତ ବୋଲିଲେ, ଆପଣମାନେ ଦେଖିଲେ, ମୁଁ ବି ତାଙ୍କ ସାଙ୍ଗରେ ବୋଲିଲି। ଆଉ ସେ ଏବେ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ଯେଉଁ ମାତୃ ଦିବସ ଅଛି ତାଙ୍କ ସ୍କୁଲରେ, ସେ ମାନେ ଗୀତରେ ଭାଗ ନେଇଛନ୍ତି। ସେ ପ୍ରାକ୍ଟିସ୍ କରୁଛନ୍ତି ବୋଲିବେ ବୋଲି। ତାଙ୍କ ମମି ବି ତାଙ୍କ ସହିତ ଯିବେ। ଆଉ ଆକାଶ ଏଇଠି ଟିକେ ପ୍ରାକ୍ଟିସ୍ କରୁଛନ୍ତି। କାଲିଠାରୁ ଲେଖିଦେଇଛନ୍ତି ଆଉ ପ୍ରାକ୍ଟିସ୍ କରୁନାହାନ୍ତି। ଏବେ ତାଙ୍କ ମମି ତାଙ୍କୁ ଟିକେ ଗାଳି କଲେ ବୋଲି ସେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସେ ସ୍କୁଲ ଯିବେ, ଆଜି ଭାଗ ନେଇଛନ୍ତି। ତାଙ୍କୁ ବେଷ୍ଟ ଅଫ୍ ଲକ୍। ସେ ଗୀତ ବୋଲନ୍ତୁ, ପ୍ରଥମ ସ୍ଥାନ ଅଧିକାର କରନ୍ତୁ। ଖାଇସାରିଲେଣି?
ନା।
ସେ ଖାଇକିରି ଯିବେ। ତାଙ୍କ ମମି ସେପଟରେ ଭାତ ବାଢ଼ି ଦେଇ ସାରିଲେଣି। ଆଉ ମୁଁ ଏଠି ବସିଛି, ସେ ଗୀତ ପ୍ରାକ୍ଟିସ୍ କରୁଛନ୍ତି, ସେଇଥିପାଇଁ ସେ ବସିଛନ୍ତି। ସେ ଏବେ ଖାଇକିରି ଯିବେ। ଆଉ ଦେଖିବା, ଆସିଲେ ତାଙ୍କୁ ପଚାରିବା କ'ଣ ହେଲା, ଭଲ ହେଲା ନା ନାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରି, ଘର ଫର ପୋଛାପୋଛି ସବୁ କାମ ସରି, ମୁଁ ମାନେ ଆଙ୍କ କଥା କ'ଣ କହିବି, 11ଟା ହେଲାଣି, ପୁରା ଡାକି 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 ଏବେ ଉଠିଲେ। କିନ୍ତୁ ଏବେ 11:30 ହେଲାଣି, 11ଟା ବେଳେ ଉଠିଲେ ଇଏ।
11ଟା ଉଠିଲି।
ଆଉ ମୁହଁଟାକୁ ଦେଖ ତାଙ୍କର।
6:30ରେ ଉଠିଲି।
ମୁହଁଟାକୁ ଟିକେ ଦେଖ, ଏଡ଼ିକି ମୁହଁଟା କରିକି ଦେଖ।
6ଟା 15ରେ ମୁଁ ଉଠିକି ଯାଇଥିଲି ଝାଡ଼ା, ତାପରେ ଯାଇକିରି ଯାଇଥିଲି ଏଠିକି, କୋଉଠିକି ଏଟା, ଲେମିସ୍ କେଡରା। ଲେମିସ୍ କେଡରା ଯାଇକିରି ଏବେ ଆଇନି, ଆସିକି ଜଷ୍ଟ ଟିକେ ଗଡ଼ପଡ଼ ହଉଛି। ଆଉ କ'ଣ ଏଡି ମେଡି ଚିପଡ଼ିବା।
ଏବେ କ'ଣ କରିବ?
ଏବେ ଟିକେ ଭୁସି ପଣା ଟିକେ।
ଭୁସି ପଣା?
ଭୁସି ମିଶିରି ପଣା। କାଲି ରାତିରେ ମୁଁ ଶୋଇଲା ବେଳେ ଟିକେ ମନରେ ପଇଲା, ପାଣିରେ ପକେଇ ଦେଇ ଶୋଇପଡ଼ିଥିଲି।
ତମ ନା?
ଆଉ କିଏ ନା, ଏଇ ପକେଇଥିଲି, ଏଇ ପକେଇଥିଲି। ଯାହା ଆଣିବ ଯା ପିଇଦବ, ଶସ୍ୟା ନାଇଁ।
ଆଣିଲି ଭୁସି ମିସିରି। ଇଏ ହେଉଛି ଭୁସି ମିସିରି, ଦେଖନ୍ତୁ, ଇଏ ହେଉଛି ଭୁସି ମିସିରି ଆଉ ଇଏ
ଆପଳ।
ଆପଳ।
ଆପଳ, ଆପଳ ଇଏ ହେଉଛି ଆପଲ।
ସେ ହେଉଛି ଭୁଷ ମସରା।
ପଣା। ଟିକେ ପିଇକିରି ଦେଖିବା ଆଉ ଟେଷ୍ଟଟା କେମିତି ହେଇଛି ହେଲା। ଏଟା ମଉଲି ମଉଲି ଲାଗୁଛି।
ମହୁଲିଆ।
ଏଁ ଏଁ।
ଆଇଁ, ନିଶା ହେଇଗଲା ତମକୁ ନା କଣ?
ଏ, ତମେ କିଏ? ତମେ କିଏ?
ମୁଁ ଜାଣିନି।
ମୋ ନାଁ କ'ଣ?
ତମ ନାଁ ଅଛି ଗିଲଗିଲ ପାଣ୍ଡେ।
ମୁଁ ଗେଲେଗେଲି ପାଣ୍ଡେ, ମୁଁ ଗେଲେଗେଲି ପାଣ୍ଡେ।
ମୁଁ ତ ତା ଦେହରେ କିଛି ମିଶେଇନି, ମିଛରେ ରୋଲ୍ କରୁଛନ୍ତି, ରୋଲ୍ କରୁଛନ୍ତି। କହିଲା ମୋତେ ନିଶା ହେଇଗଲା। ଏଇଟା କଣ ମଦ ନା ଏଇଟା କଣ ହେଇଛି? ଏଇଟା ଭୁସି ମିଶେଇନି ବା। ଏବେ ନିଶା ଛାଡ଼ିଲା?
ନା।
ଆଉ?
ସେ ଚଢ଼ତା ହେ। ହଉ, ଟିକେ ବନ୍ଦ କର, ମୁଁ ଟିକେ ପିଇ ଦିଏ ଟିକେ ଅନ୍ଧାରିଆ।
ତାଙ୍କୁ ନିଶା ଫିସା କିଛି ହେଇନି। ଏଠି ଆପଣମାନଙ୍କ ଆଗରେ ଟିକେ ଟିକେ ପିଉଥିଲେ ରୋଲ୍ କରିକି। ଏବେ ଯେତିକି ଅଛି ମାନେ ହାଫ୍ ହାଫ୍ କରା, ମୁଁ ବି ବଡ଼ କ୍ଲାସ୍ରେ, ସେ ବି ଛୋଟ କ୍ଲାସ୍ରେ।
ଓକେ।
ପରେ କଥା ହେବା।
ହଁ।
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ପୁରା ଗୋଟେ ହେଇଗଲାଣି, ଆଉ ମାତ୍ର 5-7 ମିନିଟ୍ ବାକି ଅଛି। ଦେଖନ୍ତୁ, ସେତେବେଳ ଠାରୁ ପୁରା କ'ଣ କରୁଛନ୍ତି, କେତେବେଳୁ ଇଏ ମାନେ ବନଉଛନ୍ତି, ମୁଁ ଆଉ ମାନେ ଦେଖେଇ ପାରୁନଥିଲି। ମୁଁ ଟିକେ ସେପଟ ରୁମ୍କୁ ଯାଇଥିଲି, ଆକାଶଙ୍କ ରୁମ୍କୁ। ସେ ମାଟି ପୁରା ଇଏ ତଳେ ପୁରା ବିଛେଇକିରି ଆକାଶ, ବିକାଶ ଆଉ ୟାଙ୍କୁ ଟିକେ ଦେଖନ୍ତୁ, ଦେଖନ୍ତୁ, ତିନି ଜଣ ପୁରା ଲାଗିଯାଇଛନ୍ତି, ଲାଗିଯାଇଛ କାମରେ।
ପୁରା ଗୋଟେ ବଡ଼ କାମ ନା, ପୁରା ଆହୁରି 2 ଜଣ କାରିଗର ରଖିବାକୁ।
ତାଙ୍କର ସରିବ ନା ଆହୁରି ଅଛି ଆହୁରି?
ଆଉ ଲାଗିବ ଅଧଘଣ୍ଟା।
ଅଧ ଘଣ୍ଟା?
ଘଣ୍ଟାଟେ ଲାଗିବ।
ହଁ।
ସେଇଠି ମାଟି।
ଦେଖ, କେତେ କାରିଗର ଲାଗିଯାଇଛି ଦେଖ।
ମାନେ ମାଟି ଦେଖନ୍ତୁ, ଏତିକି ମାଟି, ମାନେ ଏତିକି ମାଟିକି ପୁରା ତଳେ ପୁରା ତା ଦେହରୁ ଏତିକି ଖାଲି ଗୋଡ଼ି ବାହାରିଲା।
ମାନେ ଯୋଉ ପଥର ବାହାର।
ବିକାଶ। ବିକାଶ, ଇଏ ଗୋଡ଼ି ବାହାରିଲା ନା?
ପଥର ବାହାର।
ତମେ ଖାଇସାରିଛ? ଆଁ?
ଜୋର କହ, ହଁ ମୁଁ ଖାଇଛି।
ହଁ, ବିକାଶ ଖାଇଛନ୍ତି। କ'ଣ ଖାଇଛ କହିଦିଅ, କ'ଣ ଖାଇଛ?
କଣ, ଭାତ, ଡାଲି।
କହିଦିଅ ବିକାଶ, କ'ଣ ଖାଇଲ?
କହ।
ଭାତ ତରକାରୀ।
ଭାତ ଡାଲି ଖାଇଲି।
ସେ ଟିକେ ନାଜ କରନ୍ତି, କିନ୍ତୁ ସେ ଆମ ସାଙ୍ଗରେ ମିଶିଯିବାରୁ ଏବେ ବହୁତ କିଛି ନା କ'ଣ। ଆଉ ଲଗେଇଦେଲ, ଏବେ ପାଣି ଦେଇଦିଅ। ଆଁ?
ହଁ, ଆଉ ଟିକେ ମାଟି ଦରକାର।
ମାଟି ଆଉ ଆଣୁଛି, ରୁହ।
ହଁ, ଆଉ ଟିକେ ଗାଧୋଇ ପଡ଼ିବେ।
ରୁହ, ମାଟି ଆଣୁଛି, ରୁହ।
ପୁଣି ନୂଆ ମାଟି ଆସିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଟି ହେଲାନି ବୋଲି ପୁଣି ନୂଆ ମାଟି ରଖିଥିଲୁ, ଆଣିଲି ଆଉ।
ପୁରା ଖତରନାକ ମାଟି, କୋଇଲା ଖଣି ଭିତରୁ ବାହାରୁଛି। ମୋ ଉପରେ ପଡୁଛି।
ଆଉ ଜଲ୍ଦି ଜଲ୍ଦି କରିଦିଅ ଆଁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ସେ ଗଛ ଲଗେଇବେ, ପୁଣି ପାଣି ଦେବେ, ଗାଧେଇ ନାହାନ୍ତି, ଗାଧେଇବେ ବି, ଖାଇନୁ, ଖାଇବୁ, ବହୁତ ଲେଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି ତମେ କାମ କରିଦିଅ ଖାଇବା ପରେ। ଆଁ?
ହଁ।
ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ସେମାନେ ଗଛ ଲଗାଉଛନ୍ତି। ଆଉ ଗଛ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଗଛ ଲଗା ହେଲା କେଉଁଠି ଆଉ କେଉଁଠି ରହିଲା ଗଛ, ଟୋଟାଲି ଦେଖେଇବି।
ସିଏ ଆପଣ ଦେଖିବେ ପଛରେ।
ହଁ।
ନେକ୍ସଟ ବ୍ଲଗରେ।
ହଁ।
ଆଜି ଖାଲି ରଖିତ ମୁଁ ଓକେ କରିବି।
ଆଉ ତ ଦେଖିବା ଆଗକୁ କ'ଣ ହେଉଛି, ପରେ କଥା ହେବା ଆଉ। ଓକେ।
ଫାଇନାଲି ମୁଁ ଗାଧେଇକି ପଳେଇ ଆଇଲି। ମାନେ ସେ ଗଛ ଟିକେ ଲଗା ହେଉଥିଲା ବୋଲି ବେଶୀ ଟିକେ ଲେଟ୍। ପୁରା ପଥରିଆ ମାଟି ନି ନା, ସିଏ ଆକାଶ ତାଙ୍କ ବାବା ଗାଁରୁ ଆଣିଥିଲେ, ପୁରା ପଥରିଆ ପଥରିଆ, ପୁରା ଭାଙ୍ଗି ଭୁଙ୍ଗି ପୁରା ଚୁନା କରି ଟିକେ ଲେଟ୍ ହେଇଗଲା। ଏବେ ଗାଧେଇକି ପଳେଇନି, 1:30, 2ଟା ହେଲାଣି ଆସି।
ଏବେ ଟିକେ ଖାଇଦେବା। ଆଉ କ'ଣ ବନେଇଛନ୍ତି ଆଜି ଲୋଜି? ଇଏ ଆଳୁ ଭଜା ଆଉ ଡାଲି, ଇଏ ହେଉଛି ମିକ୍ସଚର, ଆଉ ଇଏ ହେଉଛି ସିଙ୍ଗଦାନା ଗୋଟେ ଅଛି ସିଙ୍ଗଦାନା, ଆଉ ଇଏ ହେଉଛି ଟମାଟୋ ଲଙ୍କା ଦଳା ନାଇଁ। ଆଉ ତରତରିଆ ଖାଇଦେବା ଟିକେ। ଆଉ ଭୋକ ବହୁତ ଜୋର ହେଲାଣି, ଆଉ କିଛି କହିହେବନି, ଖାଇଦେଇ ପରେ କଥା ହେବା, ହେଲା ନା କ'ଣ କହିବ?
ତ ଫ୍ରେଣ୍ଡସ୍, ଫାଇନାଲି ସଞ୍ଜ ଦିଆ ସରିଗଲାଣି। ଆଉ ସଞ୍ଜ ଦିଆ ସରିଛି କି ନା ଇଏ କୁକୁଡ଼ା ମକୁଡ଼ା ଧରି ଆସିଲେ ଏବେ ସୁନା। ଦେଖ ଟିଙ୍ଗି ଆଶା, ମାନେ ତାଙ୍କ ନାଁଟା ଆସେ ପ୍ରକୃତରେ ସୁନା।
ଆଉ ଜଣେ ବି ଆସିକିନି ପହଞ୍ଚିଲେ ସନ୍ଧ୍ୟାବେଳେ। ସେ କିଏ କହିଲେ? ଶିବୁଙ୍କ ସାଙ୍ଗ। ସିଏ ଆମ ଭିଡ଼ିଓ ସବୁଦିନ ଦେଖନ୍ତି। ଆଉ ତାଙ୍କୁ କ'ଣ କହିଲେ ଜାଣିଛ? ଗୋଟେ କଥା କହିଲେ କି ତମର ତ ପାଖାପାଖି ହେଇଗଲାଣି 1K ପାଖାପାଖି, ଯେଉଁଦିନ 1K ହେବ ସେଇଦିନ ମୋତେ ଡାକିକି ମିଠା ଦେବ। ଆଉ ଆମେ କହିଲେ ହଉ, ଯେଉଁଦିନ 1K ହେବ ସେଦିନ ମିଠା ଧରିକି ଆସିବୁ, ସମସ୍ତେ ଖାଇବା। କହିଲା ନା ନା, ତମେ ଦେବ, ପାର୍ଟି ଦେବ, ଆମେ ଖାଇବା।
ପାର୍ଟି ପାର୍ଟି।
ଆମେ ହଉ, ଆଉ 1K ହେଇଯାଉ, ଆସ ଦେଖିବା, ମିଠା ଫିଠା ଆଣିବା। ଆଉ ତାପରେ ଆଉ ସେଦିନ ଆମେ ଯାଇଥିଲୁ, ଏଇଠୁ ଛୋଟ ମାର୍କେଟ ପଡ଼ୁଛି ଗୋଟେ, ଟିଙ୍ଗିଆ ଭଳିଆ ପିଲାଟେ, ଟିଙ୍ଗିଆ ଭଳିଆ ପିଲାଟେ। ତାପରେ ସିଏ ଆସିକି ଲୋଜିଂ ପୁରା କୁଣ୍ଢେଇ ପକେଇଛି ତଳ ଆଡ଼ୁ। ମୁଁ ମୋର ଦେଖିନି, ମୁଁ କହିଲି କିଏ ବୋଧେ ଭୁଲ ଏମିତି କୁଣ୍ଢେଇ ପକେଇଛି। ତାଙ୍କ ବାପା ବୋଉ ଜାଣିନାହାନ୍ତି ମାନେ ସିଏ କ'ଣ ପାଇଁ କୁଣ୍ଢେଇ ପକେଇଛି। ଆଉ ସେ କହିଲେ ଏମିତି ଭୁଲ କୁଣ୍ଢେଇ ପକେଇଛି। କହିଛି ନା ନା ଆଣ୍ଟି, ଆଣ୍ଟି, ମୁଁ ଡେଲି ଭିଡ଼ିଓ ଦେଖୁଛି। ମାନେ ଏତେ ସେଦିନ ଖୁସି ନାଇଥିଲା, ମୋର ଟୋଟାଲ ମନେ ହିଁ ପଡ଼ୁନଥିଲା। ଖୁସି କଥା ସବୁବେଳେ ଭୁଲି ଯାଆନ୍ତି ନାଇଁ ନା? ଖୁସି କଥା ଭୁଲି ଯାଆନ୍ତି ନା, ଆଉ ଦୁଃଖ କଥା ସିନା ସବୁବେଳେ ମନରେ ପଡ଼େ। କଥା ସବୁବେଳେ ମନ ଟୋଟାଲ ରୁହେ ନା, ଭୁଲି ଯାଆନ୍ତି। ଦୁଃଖ କଥା ସବୁବେଳେ ମନରେ ରୁହେ। ଆଉ ମୋର ବି ଲେଟ୍ ହେଲାଣି।
ମାର୍କେଟ ଯିବେ ବୋଲି।
ହଁ।
ଆଜି 8ଟା ହେଇଗଲାଣି।
କେତେଟା?
8ଟା।
ଏଇ ନାଇଁ, ମତେ ଏଗୁଡ଼ା ସବୁ ଭଲ।
ଟିଙ୍ଗିଆସା ଆଗ ଗୋଡ଼େଇ ଟିଙ୍ଗିଆସା ଭୂତ ହେଲେ, ଟିଙ୍ଗିଆସା ଭୂତ ହବୁ। ଟିଙ୍ଗିଆସା ଦେଖନ୍ତୁ ଭୂତ ହେଇଯାଇଛନ୍ତି। ଆଉ ସେ ଏବେ ମାର୍କେଟ ଯିବେ, ତାଙ୍କର ଲେଟ୍ ହେଇଗଲାଣି। ମୁଁ ବି ରୋଷେଇ କରିବି, ତାପରେ କଥା ହେବା।
ଫାଇନାଲି ଆଜି ମୁଁ ଏତେ ଖୁସି, ଏତେ ଖୁସି, ଆଉ ଏତେ ଖୁସି। କ'ଣ ପାଇଁ ଏତେ ଖୁସି? କ'ଣ ପାଇଁ ଏତେ ଖୁସି କୁହନି? ପେଣ୍ଟୁ ବରା ନେଇକି ଆଇଥିଲା, ପେଣ୍ଟୁ ବରା ନେଇକି ଆଇଥିଲା। ଗଛ ତ ଲଗେଇଛି ଦ୍ୱିପହର ଠାରୁ, ଆଉ ସେ ପାଇଁ ଖୁସି ଅଛି। ଆଉ ବରା ଖାଇଦେଇକି ପୁରା ଆନନ୍ଦ। ସେଇ ନାଗି ଦେଖନ୍ତୁ ଟାଇମ୍ ଦେଖନ୍ତୁ, ପୁରା 12ଟା, 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ସେ ନେଇ ସେତେବେଳଠୁ ଖାଇକିନା ଆଉ ଭୋକ ଟୋଟାଲ ଲାଗୁନଥିଲା, ଏ ଜଷ୍ଟ ଖାଇଲି ନାଇଁ କି। ଆଉ ଏଠି ପାଢ଼ୀ ବାବୁ ବସିକି ଆଲୋଚନା କରୁଛନ୍ତି, ଅନ୍ଧାର ତ ଦେଖାଯାଉନି। ପାଢ଼ୀ ବାବୁ କୁଆଡ଼େ ହେଲେ? ଏଇଠି ଅନ୍ଧାରରେ ପାଢ଼ୀ ବାବୁ, ଆଉ ଏପଟେ କିଏ ସେବକ ସେ ପଢୁଛି।
ହେଲେ ଏବେ ମୋ ନାଁ ପାଢ଼ୀ ବାବୁ ହେଇଗଲାଣି।
ହଁ, ପାଢ଼ୀ ବାବୁ ନୁହେଁ, କିଏ ଅଛନ୍ତି ପାଢ଼ୀ ବାବୁ। ଆଉ ତୋର କାଲି କାମ ନାହିଁ ନା କ'ଣ? ଏତେ ରାତି ହେଲାଣି ବସି।
ନାଇଁ ବା।
12ଟା ହେଲା ବେଳକୁ ସେ ଶୋଇକିନି ଥରେ ମୁତିବାକୁ ଉଠିଛନ୍ତି। ଏ ଆଜି ଶୋଇନାହାନ୍ତି ଏପର୍ଯ୍ୟନ୍ତ।
ଯିବୁ ବା।
କେତେବେଳେ ଯିବ?
ଏବେ ବସିକି ଟିକେ ଗେମ୍ ଚଲେଇବୁ, ପବଜି।
ଆହୁରି ଗେମ୍ ଅଛି?
ଅନଲାଇନ୍ ଅଛି।
ଆହୁରି ତାଙ୍କର ଗେମ୍ ବାକି।
ରାତି 2ଟା ଯାଏଁ ଅଛି।
ହଉ ହଉ, ସିଏ ମାନେ ସେ ନାଇଟ୍ ଲୋକ, ସେ ରାତିରେ ବୁଲିବେ। ଆଉ ଏପଟେ ଦେଖନ୍ତୁ, ସିଏ ଲୋଜି ତାଙ୍କର ଖାଇ ବାସନ ଫାସନ ମାଜି ଏଠି ବସିଲେଣି। ମୁଁ ଏପର୍ଯ୍ୟନ୍ତ ଖାଇନି ନା। ଆଉ ଏପଟେ ପିଣ୍ଟୁ ବି ଅଛନ୍ତି। ପିଣ୍ଟୁ ଖାଇସାରିଲାଣି ନା? ହୁଁ। ତ ବର୍ତ୍ତମାନ ଦେଖନ୍ତୁ ଆମର ବୈଠିକି ବସିଛି। ଆମେ ତ ଡେଲି ରାତି ହେଲେ ବୈଠିକି ନ ବସିଲେ ହେବନି, ନୁହେଁ କି? ଆଲୋଚନା ହେବ କାଲି କ'ଣ ଆଳୁ ଆସିବ, ପିଆଜ ଆସିବ, ସାରୁ କେତେ କିଲୋ ନାଗୁଛି ଆମର ଡେଲି ଖାଇବାରେ। କ'ଣ
ଡେଲି ଖାଉଛୁ ତ?
ଖାଉନାହାନ୍ତି? ଆମେ ଡେଲି ଆମର ପ୍ରୋଗ୍ରାମ୍ ହୁଏ, ମାନେ ରାତିରେ ହେଲେ ସକାଳୁ ହେବ। କାଲି ମୁଁ ରୋଷେଇ କରିବାକୁ ଯିମି, ମାନେ 2 3ଟା ମୋର ବାହାଘରିଆ କଲ୍ ଅଛି। ନା କ'ଣ? ହେଁ? ଆଉ
କଣ କହୁଛି ତାର କହିଚାଲ, ତମେ ଚୁପ୍ କିନା ବସ, କାହିଁକି ଶୁଣୁଛ ତାର?
ମୋର ବାହାଘରିଆ କଲ୍ ଅଛି, ଆଉ ସିଏ ଯାଉଛି ମୋର କଡ଼େଇ ଫଡ଼େଇ ମାଜିକି ଦେବ, ତାପରେ ମୁଁ ରୋଷେଇ ଆରମ୍ଭ କରିବି, ନହେଲେ ହେବନି। ଆଉ ଇଏ ଯାଆନ୍ତି ନାହିଁ, ଘରେ ରହିକି ମୁଁ ତାଙ୍କୁ ସବୁ ଡିସ୍ ମାନେ ଶିଖେଇ ଦିଏ। କ'ଣ?
ଆଳୁ ଗୋଟେ କାଟି ଆସିନା ପ୍ରକାର।
ନା, କିନ୍ତୁ ସବୁଦିନ ଡିସ୍ ମୁଁ ବନାଏ, ଆଉ ନୂଆ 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 ପ୍ଲାଣ୍ଟର ଡିସ୍ ନା କ'ଣ?
ପ୍ଲାଣ୍ଟ ମାନେ ଚାରା।
ପ୍ଲାଣ୍ଟ ମାନେ କେତେ ପ୍ରକାର ଅଛି। ଆଉ କ'ଣ କରୁଛ ନା କହୁନା, ସତ କଥା କୁହ, କିଏ ବନଉଛି ଡେଲି ଖାଇବା ଆମର? କିଏ ବନଉଛି? ସିନା ବନଉଛ ତମେ, ତାର ଟ୍ରିକ୍ଟା ଦଉଛି କିଏ? ହେଁ, ଟିକେ ମାନେ ଗୋଟେ ମାନେ ଏଇଠି ଟିକେ ମାନେ ହାତ ଟିକେ କାନ୍ଧ ହାତ ଦେଲେ ତାହେଲେ ତମର ଟିକେ ଇଜ୍ଜତ ପଡ଼ିଯିବ ଟିକେ। ପଡ଼ିବନି?
ମିଛ କଥା କହିଲେ କାହିଁକି କାନ୍ଧ ହାତ ପକେଇବା?
ଛାଡ଼, ଏତେ ବେଜିତି ସହିପାରିବାନି। ଏ ଆକାଶ ମୁତିବାକୁ ଉଠିଲାଣି ଶୋଇକିରି ତ ଦେଖ ହେଇଗଲା। ଆକାଶ ଦେଖି ସେ ଏକ ଗଲାଣି। ଛାଡ଼, ଆମର ଆଜି ଲେଟ୍, କିଛି କଥା ନାହିଁ, ଚଳିବ। କାଲି ଶୁକ୍ରବାର ଅଛି। ଆଉ ଏଇଠି ଭିଡ଼ିଓକୁ ଆମେ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଲା ନୁହେଁ କି? ନା ବେଶୀ ଲମ୍ବିଷ୍ଟ କରିବା? ବେଶୀ ଆଉ ଲମ୍ବା କରିହେବନି, କାହିଁକିନା ବେଶୀ ଲେଟ୍ ହେଲାଣି। ମୁଁ ଶୋଇଲା ବେଳକୁ ଆଉ ଜାଣିପାରୁନି, ଚିହ୍ନି ପାରୁନି ମଣିଷ ମଣିଷ। ମୁଁ ଏବେ ଯାଇକି ଶୋଇପଡ଼ିବି, ବେଶୀ ଲେଟ୍ କରିବାନି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଦେଖନ୍ତୁ, ଦେଖ ଦେଖ, ସେ ବର୍ତ୍ତମାନ ଶୋଇପଡ଼ିଲାଣି। କ'ଣ ପାଇଁ? ମୁଁ କହିଥିଲି ନା ସକାଳୁ ସେ କଡ଼େଇ ଫଡ଼େଇ ମାଜିବ, ତାପରେ ମୁଁ ରୋଷେଇ ଆରମ୍ଭ କରିବି, ସେଥିପାଇଁ ସେ ଶୋଇଲାଣି। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ।
ଚ୍ୟାନେଲକୁ ନୂଆ ଆସିଲେ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲା ପରେ
ବେଲ୍ ଆଇକନ୍ ପ୍ରେସ୍ କରିବେ।
ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଜୋରସେ ବୋଲ। और एक बार।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ବୋଲନ୍ଦ ବୋଲନ୍ଦ ଏକ ବାର, ହରି ବୋଲ, ଜୋର କରି କୁହ।
ହରି ବୋଲ।
ଜୋର ହରି ବୋଲ।
ହରି ବୋଲ।
ହରିଙ୍କ ନାମ ନେବା ପାଇଁ କେତେବେଳେ ମାନେ କୁଣ୍ଠାବୋଧ କରିବନି, କାହିଁକିନା ହରି ବୋଲ ଜୋର କହିବ, ବରଂ ଲୋକ ଶୁଣିକି ଆସନ୍ତୁ।
ଟିକେ ଟିକେ ଇଆଡ଼ୁ ନିଆ। ହଁ, ବୋଲ ଆନନ୍ଦ ଏକ ବାର ହରି।
ହରି ବୋଲ। ଆଉ ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି ମୁଁ ଆଉ ଶିଖିନି, ମାଫ କରିଦେବ ମୋତେ।
ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଭବ ତୁମେ।
ଭବତୁ, ତାପରେ ଆଉ ମୁଁ ଶିଖିନ ଆଉ।
ଏଇଟା ମାନେ ମଜାକ ନଥିଲା, ଏଇଟା ମାନେ ସିରିୟସ୍ ଥିଲା।
ଏ ସତରେ।
ଆମେ ଏତିକି ଶିଖିଛୁ, ଏତିକି କହିଲେ।
ଶିଖିନୁ ସତରେ, ଏଇଟା ଏତିକି ଶିଖିଛି ମୁଁ। ଆଉ ଜୟ ଜଗନ୍ନାଥ।